କଦମ୍ବ ଗଛ ଆଉ ସାରଡ଼ା ଗଛ, ଆଉ ଗୋଟେ ଏଇଟା କି ଗଛ ମୁଁ ଜାଣିପାରୁନି।
ତ ହେଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 210 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି ବରପଦାରେ ଥିବା ଗଛ ଦିଅଙ୍କ ପାଖକୁ ଯିବା ପାଇଁ। ଆଜି ଯିବା ବାଟରେ ମାଲଗୋଦାମ ଛକ ଦେଇ ମୁଁ ବାହାରି ପଡ଼ିଥିଲି ହରିପୁର ଆଉ ବରପଦା ରାସ୍ତା। ଆଉ ଏମିତି କିଛି ବାଟ ଟ୍ରେନ୍ ଲାଇନ୍ ସାଇଡ୍ରେ ଗଲା ପରେ ମୁଁ ଗୋଟେ ବଡ଼ ବିଲ୍ଡିଂ ଟିକେ ଦେଖିଥିଲି। ଆଉ ତାପରେ ଫାଇନାଲି ମୁଁ ଆସି ପହଞ୍ଚିଥିଲି ଆମର ବରପଦାରେ। ଆଉ ବରପଦା ଲେବୁଲ କ୍ରସିଂରେ କିଛି ସମୟ ଛିଡ଼ା ହେଲା ପରେ ଆମର ଟ୍ରେନ୍ ପଳେଇ ଆସିଥିଲା। ମୁଁ ବାହାରି ପଡ଼ିଥିଲି ବରପଦା ଗାଁ ଭିତରକୁ। ଆଉ ହରିପୁର କଲେଜ ବାଟ ଦେଇ ମୁଁ ଆସି ପହଞ୍ଚିଥିଲି ଗୋଟେ ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ କିଛି ସମୟ ଛିଡ଼ା ହୋଇ ରହିଲା ପରେ ଆମର କମେଣ୍ଟ କରୁଥିବା ଭାଇ ଦେଖା ହେଇଥିଲେ। ଆଉ ମୁଁ ସେଇ ଭାଇକି ନେଇ ବାହାରି ପଡ଼ିଥିଲି ବରପଦାରେ ଥିବା ଗଛ ଦିଅଙ୍କ ପାଖକୁ। ମାନେ ମୁଁ ଆସି ପହଞ୍ଚିଗଲି ଆମର ବରପଦାରେ ଥିବା ଗଛ ଦିଅଙ୍କ ପାଖରେ, କାହିଁକି ନା ଭାଇ ଆମର ଜଣେ କମେଣ୍ଟ କରିଥିଲେ ତାଙ୍କ ଗାଁରେ ଥିବା ଗଛ ଦିଅଙ୍କ ପାଖକୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ତାଙ୍କ ପାଖକୁ ଆଉ ଭିଡ଼ିଓ କରିବା, ଆଉ ସେଠି କ'ଣ କ'ଣ ରହସ୍ୟମୟ ରହିଛି ଦେଖିବା। ଚାલો। ଆଉ ଯିବା ପୂର୍ବରୁ ମୁଁ ଏପଟେ ଦେଖିଲି ମତେ କିଛି ଭାଇ ଭଉଣୀ ମାନେ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ। ଆଉ ଏଇ ଗଛ ଦିଅଙ୍କ ପାଖକୁ ଆସିବା ପାଇଁ ଭାଇ ଆମର ବହୁତ ଦିନ ତଳେ କମେଣ୍ଟ କରିଥିଲେ। ଆଉ ମୁଁ ଏଠି ଦେଖିବାକୁ ପାଇଲି ଗୋଟିଏ ଜାଗାରେ ତିନୋଟି ଗଛ ଏକତ୍ରିତ ହୋଇ ଉଠିଛି। ଏଇ ତିନୋଟି ଗଛକୁ ନେଇ ତ୍ରିଦେବଙ୍କ ନାଁରେ ଏଇଟାରେ ଗଛ ଦିଅ ଭାବେ ପୂଜା କରାଯାଇଥାଏ।
କଦମ୍ବ ଗଛ ଆଉ ସାରଡ଼ା ଗଛ, ଆଉ ଗୋଟେ ଏଇଟା କି ଗଛ ମୁଁ ଜାଣିପାରୁନି। ଏଇ ମଝିରେ କିନା ବାହାରିଛି। ତିନିଟା ଗଛ ମିଶିକିରି ଏଇଟାକୁ କରାହେଇଛି ଗଛ ଦିଅ। ତ୍ରିଦେବ ସ୍ଥାପିତ ହୋଇଛନ୍ତି। ଆମ ଭାଇନା ଆସିକି ଏଠି ପୂଜା କରନ୍ତି ଆଉ ସାହାଯ୍ୟ ସହଯୋଗ ବି ଆମ ଗ୍ରାମବାସୀ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ଆଉ ଏମିତି କି ପୂଜା ପର୍ବାଣୀ ହୁଏ ଏଠି, ସବୁ ମେଳା ଫେଳା ହୁଏ, ସବୁ ହୁଏ।
ଆଉ ଏଇ ଗଛ ଦିଅଙ୍କୁ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏକା ସାଙ୍ଗରେ ତିନୋଟି ଗଛ, ଭଗବାନଙ୍କର କି ଲୀଳା ଖେଳା, ହୁଏତ ଆପଣମାନେ ଆଗରୁ କେବେ ଦେଖିନଥିବେ। ଆଉ ଏଇ ଗଛ ଦିଅଙ୍କ ପାଖରେ ଲୋକମାନେ ଯାହା ବି ମନସ୍କାମନା କରନ୍ତି, ସେ ଲୋକମାନଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହୁଏ, ମୁଁ ଏଠାରେ ଶୁଣିବାକୁ ପାଇଲି। ବର୍ତ୍ତମାନ ମୁଁ ବରପଦାରେ ଥିବା ଗଛ ଦିଅଁ ବୁଲିକି ଆସିଲି। ମତେ ଗଛ ଦିଅଁ ବହୁତ ବଢିଆ ଲାଗିଲେ। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଗାଁରେ ଯାଇକି ପହଞ୍ଚୁଛି।